ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ୟୁକେଏସ୍ ଟିଭିକି। ମୁଁ ସଚି ଦାସ, ପାଲା ଗାୟକ। ଆଜିର ଅଧ୍ୟାୟରେ ପୌରାଣିକ ପ୍ରଶ୍ନ ଉତ୍ତରର ଚମତ୍କାରିତା ଅଧ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଆମକୁ ଜାଣିବାକୁ ହେବ ପୁରାଣ ଭିତରୁ। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇଙ୍କର ଦୁଇ ଦୁଇ ପୁତ୍ର ଅଛନ୍ତି। ଜଣେ ଜିଜ୍ଞାସୁ ପଚାରିଲେ, କହିଲେ, ମହାଶୟ, ଶ୍ରୀରାମ ଭରତ ଶତ୍ରୁଘ୍ନ ଯେ ଲକ୍ଷ୍ମଣ, ସମସ୍ତଙ୍କ ଦୁଇ ଦୁଇ ପୁତ୍ର ଦେଖ ରାମାୟଣ। ଏ ଯେଉଁ ସମସ୍ତଙ୍କର ଦୁଇ ଦୁଇଟା ପୁତ୍ର ଅଛନ୍ତି, ୟାଙ୍କର ନାଁ କ'ଣ? ଜଣେ ପ୍ରଶ୍ନକର୍ତ୍ତା ବା ଜଣେ ଜିଜ୍ଞାସୁ ଆପଣମାନଙ୍କର ଆମକୁ ପ୍ରଶ୍ନ ଦେଇଥିଲେ। ଏ ପ୍ରଶ୍ନର ଉତ୍ତର ଆମେ ପାଇଥିଲୁ ପୁରାଣ ଭିତରୁ ସଂଗ୍ରହ କରି। କୁଶ ଆଉ ଲବ ଯେ ଅଟନ୍ତି ରାମସୁତ, ଅଙ୍ଗଦ ଓ ତକ୍ଷକ କେତୁ ଲକ୍ଷ୍ମଣଙ୍କ ପୁତ୍ର। ତକ୍ଷକ ପୁଷ୍କଳ ଅଟନ୍ତି ଭରତ ନନ୍ଦନ, ସୁବାହୁ ବହୁଶ୍ରୁତଙ୍କ ପିତା ଶତ୍ରୁଘ୍ନ। କୁଶ ଆଉ ଲବ ଇଏ ରାମଚନ୍ଦ୍ରଙ୍କର ସୁତ, ଦୁଇ ଜଣ ପୁଅ। ଅଙ୍ଗଦ ଓ ତକ୍ଷ କେତୁ ଲକ୍ଷ୍ମଣଙ୍କର ପୁତ୍ର। କେତୁ ତକ୍ଷ ପୁଷ୍କଳ, ତକ୍ଷ ପୁଷ୍କଳ ଇଏ ହେଉଛନ୍ତି ଭରତଙ୍କ ନନ୍ଦନ। ସୁବାହୁ ଆଉ ବହୁଶ୍ରୁତ ଇଏ ହେଲେ ଶତ୍ରୁଘ୍ନଙ୍କର ନନ୍ଦନ। ତେଣୁ ଦର୍ଶକ ବନ୍ଧୁ, ରାମାୟଣ ଭିତରୁ ଏ ଛୋଟିଆ କଥାଟି ଆମେ ଜାଣିବା ପାଇଁ ଚାହିଁଲେ। ତେଣୁ ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ। ଆମମାନଙ୍କୁ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ନିବେଦନ ରଖିବି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।